ବ୍ରହ୍ମପୁରରେ ମଧ୍ୟ ଅଗ୍ନିଶମ କର୍ମଚାରୀ ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନକାରୀ ଅଗ୍ନିଶମ କର୍ମଚାରୀମାନେ ନିଜ ନ୍ୟାଯ୍ୟ ଦାବି ହାସଲ ପର୍ଯ୍ୟନ୍ତ ଆନ୍ଦୋଳନରୁ ନ ଓହରିବାକୁ ନିଷ୍ପତ୍ତି ନେଇଥିବା ବେଳେ ସରକାରୀ ସ୍ତରରେ ଏନେଇ କୌଣସି ସୂଚନା ମିଳିନାହିଁ। ତେବେ ଏଭଳି ପରିସ୍ଥିତି ଆଗକୁ ଜାରି ରହିଲେ ପରିସ୍ଥିତି ଜଟିଳ ହେବା ସମ୍ଭାବନା ରହିଛି। ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଯଦିଓ ରାଜ୍ୟର ସମସ୍ତ ଦମକଳ କେନ୍ଦ୍ରରେ ଗୃହରକ୍ଷୀଙ୍କୁ ନିୟୋଜିତ କରାଯାଇଛି, ତେବେ ସେମାନେ ଅଭିଜ୍ଞ ବା କୁଶଳୀ ନଥିବାରୁ ଗୃହରକ୍ଷୀମାନେ ଅଗ୍ନିଶମ କର୍ମଚାରୀଙ୍କର ଆଦୌ ବିକଳ୍ପ ହୋଇପାରିବେ ନାହିଁ।
ଏତେ ବଡ଼ ଘଟଣା ଘଟିଯାଉଛି ଫାୟାର ସର୍ଭିସ ସେବା ନ ଯୋଗାଇ ଦେବା ଯୋଗୁଁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମର ଛୋଟିଆ ଛୋଟିଆ ଦାବି ଗୁଡ଼ିକ ଗ୍ରହଣ କରିପାରୁନାହାନ୍ତି। ଆମେ ସେଥିପାଇଁ ବେଶୀ ଦୁଃଖିତ।
ଧମକ ଦିଆଯାଇଥିଲା ତୁମକୁ ପୋଲିସରେ ଆରେଷ୍ଟ କରାଯିବ, ଆଉ ଗେଟ୍ ବି ମଝିରେ ତାଲା ଭିତରେ ୱାଚମ୍ୟାନକୁ କହିକି ପକାଯାଇଥିଲା। ପରେ ଆମେ ଇଏକୁ କହିକି, ଆମର ଯିଏ ଅଛନ୍ତି ଅକ୍ଷୟ ପ୍ରଧାନ, ତାଙ୍କୁ କହିକି ପରେ ଖୋଲିବାକୁ ନିର୍ଦ୍ଦେଶ ବି ଦେଇଥିଲେ। ଆଉ ଏଭଳି ଅନୁସାରେ ଆମେ ବାହାରେ ରାତି ଦିନ 24 ଘଣ୍ଟା ଏଇଠି ବର୍ତ୍ତମାନ ଷ୍ଟ୍ରାଇକ୍ରେ କାର୍ଯ୍ୟରତ। ଯେହେତୁ ଆମର ଯେଉଁ ଦାବି ଅଛି ସରକାର ମାନୁନାହାନ୍ତି ଆଉ ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି।
ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇଠି ଅନଶନ ଜାରି ରଖିବୁ ଏବଂ ଆମର ଯେଉଁ ଦାବି 6 ଦଫା ଦାବି, ଆମର ଦାବି ପୂରଣ କରିବା ପର୍ଯ୍ୟନ୍ତ ଆମେ ଏଠାରେ ସମସ୍ତେ ଏକବାର ଏଠି ବସି।
ଆସନ୍ତାକାଲି ବନ୍ଦ ରହିବ ସମସ୍ତ ଔଷଧ ଦୋକାନ। ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ କରି ବନ୍ଦ ଡାକରା ଦେଇଛି ସର୍ବଭାରତୀୟ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ। ସେପଟେ ଖୁଚୁରା ବଜାରରେ ପୁଞ୍ଜିନିବେଶକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ମଧ୍ୟ ବନ୍ଦ ଡାକରା ଦେଇଛି। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀ ସାଙ୍ଗକୁ ସେହିଦିନ ଔଷଧ ମଧ୍ୟ ମିଳିବ ନାହିଁ।
ଅନଲାଇନ ମେଡ଼ିସିନ ବ୍ୟବସାୟକୁ ବିରୋଧ, ଯାହାକୁ ନେଇ 28 ତାରିଖରେ ବନ୍ଦ ଡାକରା ଦେଇଛି ସର୍ବଭାରତୀୟ କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନ, ଯାହାକୁ ସମର୍ଥନ ଜଣାଇଛି ଉତ୍କଳ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ। ଫଳରେ ଶୁକ୍ରବାର 24 ଘଣ୍ଟା ପାଇଁ ବନ୍ଦ ରହିବ ସମସ୍ତ ମେଡିକାଲ ଷ୍ଟୋର ବା ଔଷଧ ଦୋକାନ। ଅନଲାଇନ ବ୍ୟବସାୟ ଯୋଗୁଁ ସାରା ଦେଶରେ 10 ଲକ୍ଷ ବ୍ୟବସାୟୀ ପ୍ରତିବର୍ଷ କ୍ଷତି ସହୁଥିବା ଯୋଗୁଁ ଏହାର ସ୍ଥାୟୀ ସମାଧାନ କରିବାକୁ କେନ୍ଦ୍ର ସରକାର ପଦକ୍ଷେପ ନେବାକୁ ଦାବି କରିଛି ସଂଘ।
Our All India Organisation of Chemist and Druggist ତରଫରୁ ଆମର ସବୁ ରିଟେଲ ହୋଲସେଲ ଦୋକାନ ସବୁ ବନ୍ଦ ରହିବ। ଅନଲାଇନ୍ ସେଲ୍ ଅଫ୍ ଡ୍ରଗ୍ସ କୁ ବିରୋଧ କରିକିରି ଆମେ All India Organisation of Chemist and Druggist ଏ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ପାଖାପାଖି 22,000 ଦୋକାନ ଆମର ଅଛି, ସେ ସବୁ ଦୋକାନ ବନ୍ଦ ରହିବ ସେ 28 ତାରିଖ ଦିନ।
As regard emergency, our association already directed ଯେଉଁମାନେ ଅଛନ୍ତି ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବା ପ୍ରାଇଭେଟ ହସ୍ପିଟାଲ ଭିତରେ ଯେଉଁ ଫାର୍ମାସି ଅଛି, ତାଙ୍କୁ କୁହାଯାଇଛି ତୁମେ ଖୋଲା ରଖିକି ଲୋକଙ୍କୁ ଇମର୍ଜେନ୍ସି ସେବା ଯୋଗାଇ ଦେବ।
ସେପଟେ 28 ତାରିଖ ଦିନ ମଧ୍ୟ ବନ୍ଦ ଡାକରା ଦେଇଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ବହୁରାଷ୍ଟ୍ରୀୟ କମ୍ପାନୀର ଖୁଚୁରା ବଜାରରେ ଅନୁପ୍ରବେଶ ଏବଂ ଖୁଚୁରା ବଜାରରେ ବିଦେଶୀ ପୁଞ୍ଜିନିବେଶକୁ ବିରୋଧ କରିଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। ଓଡ଼ିଶାରେ ଏହାକୁ ସମର୍ଥନ କରିବା ସହ ରାଜ୍ୟର ସମସ୍ତ ଛୋଟବଡ଼ ଦୋକାନ ବନ୍ଦ କରିବାକୁ ଡାକରା ଦିଆଯାଇଛି।
ସବୁ ଓଡ଼ିଶାର କୋଣ ଅନୁକୋଣରୁ, ଇଭେନ୍ ଆପଣଙ୍କର ପୁରପଲ୍ଲୀରୁ ମଧ୍ୟ ଫୋନ୍ ଆସୁଛି ଯେ ଆମେ ଆଜ୍ଞା ଆପଣଙ୍କ ସହିତ ବନ୍ଦ କରିବାରେ ସାମିଲ ହେଉଛୁ। ତେଣୁ ମୋର ହୃଦବୋଧ ହେଉଛି ଏ ବନ୍ଦ ସମ୍ପୂର୍ଣ୍ଣ ସଫଳ ହେବ ଏବଂ ଏ ବନ୍ଦ ସରକାରଙ୍କୁ ନିଶ୍ଚିତ ଭାବରେ ଏକ ଚେତାବନୀ ହେବ।
ଜରୁରୀକାଳୀନ ଅସୁବିଧା ପାଇଁ ସମସ୍ତ ମେଡିକାଲ ପରିସରରେ ଔଷଧ ଦୋକାନ ଖୋଲା ରଖାଯିବ ବୋଲି ସଂଘ କହିଛି। ସେପଟେ ବ୍ୟବସାୟୀ ମହାସଂଘକୁ ଜୁଏଲାରୀ ମହାସଂଘ, ପରିବହନ ସଂଘ ସହ ଅନ୍ୟାନ୍ୟ ସଂଘ ସମର୍ଥନ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।